ସୁରଭି ସୃଜନଶୀଳ ଲିଖନ, କ୍ରିଏଟିଭ୍ ରାଇଟିଂ। ବିଷୟ ହେଉଛି ଓଡ଼ିଶାର ସଂସ୍କୃତି ଓ ପରିବର୍ତ୍ତିତ ଜୀବନଶୈଳୀ। ସାମାଜିକ ଜୀବନର ପରମ୍ପରା, ଆଦର୍ଶ, ରୀତିନୀତିକୁ ଆମେ ସଂସ୍କୃତି ବୋଲି କହିବା। ଅନ୍ୟ ଅର୍ଥରେ ମାନବ ସମାଜର ମାର୍ଜିତ ରୁଚି ଓ ଉନ୍ନତ କଳାକୃତିକୁ ମଧ୍ୟ ସଂସ୍କୃତି ବୋଲି କୁହାଯାଏ। ଶିଳ୍ପ, ସ୍ଥାପତ୍ୟ, କଳା, ସାହିତ୍ୟ, ଭାଷା, ଧର୍ମ, ମନ୍ଦିର, ମଠ, ପଟ୍ଟଚିତ୍ର, ନୃତ୍ୟ, ପୋଷାକ, ସଙ୍ଗୀତ ଇତ୍ୟାଦି ହେଉଛି ସଭ୍ୟତା ଓ ସଂସ୍କୃତିର ମାପକାଠି। ସଂସ୍କୃତି ହେଉଛି ମନୁଷ୍ୟର ଆତ୍ମିକ ଚେତନାର ପରିପ୍ରକାଶ। ଯେଉଁ ରାଜ୍ୟ ବା ଦେଶର ପରମ୍ପରା ଓ ସଂସ୍କୃତି ଯେତେ ମହାନ, ସେ ରାଜ୍ୟ ବା ଦେଶ ସେତେ ସମୃଦ୍ଧ ବୋଲି ବିବେଚିତ ହୋଇଥାଏ। ଉତ୍କଳର ସଂସ୍କୃତିକୁ ସମୃଦ୍ଧ କରିଛି ଏହାର ଐତିହାସିକ ଘଟଣାବଳୀ। ଏହି ମାଟିରେ ଚଣ୍ଡାଶୋକ ଦିନେ ଧର୍ମାଶୋକରେ ପରିଣତ ହୋଇଥିଲେ। ସମଗ୍ର ବିଶ୍ୱକୁ ଓଡ଼ିଆ ସଂସ୍କୃତି ଦେଇଛି ଶାନ୍ତି, ସମତା ଓ ଭ୍ରାତୃତ୍ୱର ଦିଗଦର୍ଶନ। ଆମ ବିଶ୍ୱକୁ ସରି ଆମ ଓଡ଼ିଶାର ସଂସ୍କୃତି ଅତୀବ ମହାନ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସମଗ୍ର ଓଡ଼ିଆଙ୍କ ଆରାଧ୍ୟ ଦେବତା। ଜଗନ୍ନାଥଙ୍କୁ ଆଧାର କରି ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ପ୍ରଥା ଓ ପରମ୍ପରାକୁ ନେଇ ଛଉ ନୃତ୍ୟ, ଗୋଟିପୁଅ, ଓଡ଼ିଶୀ, ସମ୍ବଲପୁରୀ ଇତ୍ୟାଦି ନୃତ୍ୟ ପରିବେଷଣ କରାଯାଏ। ମାତ୍ର ଆଜିକାର ପରିବର୍ତ୍ତିତ ଜୀବନଶୈଳୀରେ ଏହିସବୁ ନୃତ୍ୟ ଓ ସଙ୍ଗୀତ ଲୋପ ପାଇବାକୁ ବସିଲାଣି। ଓଡ଼ିଶାର କଳା ଓ ସ୍ଥାପତ୍ୟର ସ୍ୱାକ୍ଷର ବହନ କରିଛି ଏହାର ବିଭିନ୍ନ ଶିଳାଲିପି ଓ ମନ୍ଦିର। କୋଣାର୍କର ସୂର୍ଯ୍ୟ ମନ୍ଦିର, ପୁରୀର ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ଓ ରାଜରାଣୀ ମନ୍ଦିରର କାରୁକାର୍ଯ୍ୟ ଅତି ଉଚ୍ଚକୋଟୀର। ଓଡ଼ିଶାର ହସ୍ତଶିଳ୍ପ ଖୁବ୍ ପ୍ରାଚୀନ କାଳରୁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ସୁନା ରୂପାର ତାରକସି କାମ, ପିତ୍ତଳର ସୂକ୍ଷ୍ମ କାରୁକାର୍ଯ୍ୟ, ଶିଙ୍ଗରୁ ତିଆରି ବିଭିନ୍ନ ପଦାର୍ଥ, ଚାନ୍ଦୁଆ, ପଟ୍ଟଚିତ୍ର ଆଦି ଦେଖିଲେ କିଏ ବା ଆଶ୍ଚର୍ଯ୍ୟ ନହେବ? ଓଡ଼ିଶାର ବସ୍ତ୍ରଶିଳ୍ପ ସମଗ୍ର ବିଶ୍ୱରେ ଆଦର ଲାଭ କରିଛି। ସମ୍ବଲପୁର, ବ୍ରହ୍ମପୁର, ନୂଆପାଟଣାର ହାତ ତିଆରି ବସ୍ତ୍ର ଓଡ଼ିଆ କାରିଗର ହାତର କଳା ନିପୁଣତାର ପରିଚୟ। ସାମ୍ପ୍ରତିକ ସମୟରେ ସଂସ୍କୃତିର ବହୁ ପରିବର୍ତ୍ତନ ହୋଇଛି। ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବଳରେ ଜୀବନର ମାନ ମଧ୍ୟ ଉନ୍ନତ ହୋଇଛି। ଏହି ପରିବର୍ତ୍ତିତ ଜୀବନଶୈଳୀରେ ଓଡ଼ିଶାର ମହାନ ସଂସ୍କୃତି ମଧ୍ୟ କିଛି ମାତ୍ରାରେ ପ୍ରଭାବିତ ହୋଇଛି। ଆମ ରାଜ୍ୟ ଓଡ଼ିଶାକୁ ମନ୍ଦିରମାଳିନୀ ରାଜ୍ୟ ବୋଲି କୁହାଯାଏ। ଏହା ଏକ ମହାନ ଧାର୍ମିକ ଓ ସାଂସ୍କୃତିକ ରାଜ୍ୟ। ଓଡ଼ିଆମାନେ 12 ମାସରେ 13 ପର୍ବ ପାଳନ କରିଥାନ୍ତି। ଆମ ଶାଗ ପଖାଳ, ଆରିସା କାକରା, ପୋଡ଼ପିଠା ସବୁଠୁ ନିଆରା। ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ 64 ପ୍ରକାର ଭୋଗ ଲାଗି ହୁଏ। ପିଲାଙ୍କ ଜନ୍ମଦିନମାନଙ୍କରେ ଓ ପର୍ବପର୍ବାଣୀମାନଙ୍କରେ ଯେଉଁ ପିଠାର ବାସ୍ନା ଓଡ଼ିଶାର ପଲ୍ଲୀ ପ୍ରକୃତିକୁ ମହକାଇ ଦେଇଥାଏ, ତାହା ବର୍ତ୍ତମାନ ଆଉ ନାହିଁ। ବର୍ତ୍ତମାନ ଦୀପ ବଦଳରେ ମହମବତୀ ଓ ପିଠା ବଦଳରେ କେକ୍ କାଟି ଜନ୍ମଦିନ ପାଳନ କରୁଛନ୍ତି। ଓଡ଼ିଆ ଜାତୀୟ ଜୀବନକୁ ପ୍ରାଣବନ୍ତ କରି ରଖିଛି ଏହାର ଭାଷା ଓ ସାହିତ୍ୟ। ଆମ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି। ଏହି ଭାଷାରେ ରଚିତ ମହାଭାରତ, ରାମାୟଣ, ଭାଗବତ ଆଦି ବହୁ ପୁରାତନ କାବ୍ୟ କବିତା ଏହାର ସଂସ୍କୃତିକୁ ସମୃଦ୍ଧ କରିଛି। ଆଜିର ପରିବର୍ତ୍ତିତ ଜୀବନଶୈଳୀରେ ଓଡ଼ିଶାର ମହାନ ସଂସ୍କୃତି ଧୀରେ ଧୀରେ ପ୍ରଭାବିତ ହେବାରେ ଲାଗିଛି। କିନ୍ତୁ ମନେ ରଖିବା ଉଚିତ ଯେ ଆମର ଶ୍ରୀ ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଧଉଳି ଓ ଉଦୟଗିରିର କଳା ଓ ସ୍ଥାପତ୍ୟ ଦେଖିବା ପାଇଁ ବିଶ୍ୱର କୋଣ ଅନୁକୋଣରୁ ହଜାର ହଜାର ଦର୍ଶକ ଛୁଟି ଆସୁଛନ୍ତି। ଆମେ ହେଉଛେ ସେହି ରାଜ୍ୟ ଓ।
ମାଆର ସନ୍ତାନ। ଆମ ଏତେ ସହଜରେ ଆମର ସଂସ୍କୃତିକୁ ଓ ଆମର ଜୀବନଶୈଳୀକୁ ପରିବର୍ତ୍ତନ କରିବା ନାହିଁ। ଆମେ ଓ ଆମର ଆଗାମୀ ବଂଶଧର ଆମ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖି ବିକାଶ ପଥରେ ଆଗେଇବା ହିଁ ଆମ ଲକ୍ଷ୍ୟ ହେବା ଉଚିତ। ଆମ ଲୋକକଳା, ଆମ ପରମ୍ପରା ସବୁଠୁ ନିଆରା ଭାଇ। ସଭିଏଁ ମିଳିମିଶି ପ୍ରୟାସ କରିବା ବଜାୟ ରଖିବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିଦେବେ ଏବଂ ଆମ ST study ବାଜାର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ।